ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସିନେମା ଦେଖିଥିବେ। ବର୍ତ୍ତମାନ ପ୍ରାୟତଃ ବଡ଼ ବଡ଼ ହିରୋମାନେ ଭଲ ଭଲ ଚରିତ୍ରରେ ଅଭିନୟ କରିବାକୁ ପସନ୍ଦ କରୁଛନ୍ତି। ଆଗରୁ ଆପଣ ଅନେକ ସିନେମା ଦେଖିଥିବେ, ଯେଉଁ ସବୁ ସିନେମାରେ ହିରୋ ହଟାକଟା ଯୁବକ ହେଇଥିଲା ବେଳେ ଏବଂ ସେପଟେ ପ୍ରାୟତଃ ପ୍ରାପ୍ତ ବୟସ୍କ ଅଭିନେତାମାନେ ଭିଲେନ୍ ଚରିତ୍ରରେ ଅଭିନୟ କରିଥାନ୍ତି। ଫିଲ୍ମରେ ହିରୋ ଯେତିକି ଷ୍ଟ୍ରଙ୍ଗ ହେବା ଜରୁରୀ, ସେତିକି ଭିଲେନ୍ କିମ୍ବା ତାଠାରୁ ଅଧିକ ଭିଲେନ୍କୁ ଷ୍ଟ୍ରଙ୍ଗ ହେବା ଜରୁରୀ। ଆପଣମାନେ ବର୍ତ୍ତମାନ ସମୟରେ ଅନ୍ୟ ଚଳଚ୍ଚିତ୍ର ଜଗତରେ ବଡ଼ ବଡ଼ ହିରୋମାନଙ୍କୁ ଭିଲେନ୍ ଚରିତ୍ରରେ ଅଭିନୟ କରୁଥିବାର ଦେଖୁଥିବେ। ଯଦି ସମସ୍ତ ହିରୋଙ୍କ ସମ୍ପର୍କରେ କୁହାଯାଏ, ତେବେ ଭିଡ଼ିଓଟି ନିହାତି ଭାବେ ବଡ଼ ହୋଇଯିବ। ସେଥିପାଇଁ ଏହି ଭିଡ଼ିଓରେ ଆମେ କେବଳ ତାମିଲ ସୁପରଷ୍ଟାର ବିଜୟ ସେତୁପତିଙ୍କୁ ନେଇଛୁ। ବିଜୟ ସେତୁପତିଙ୍କୁ ଆପଣମାନେ ନିକଟରେ କିଛି ଚଳଚ୍ଚିତ୍ରରେ ଦେଖିଥିବେ, ଯେମିତିକି ଶାହରୁଖ ଖାନଙ୍କ ସହିତ ଯବାନ ଏବଂ ବିକ୍ରମ ମାଷ୍ଟର। ଏମିତି କିଛି ବଡ଼ ବଡ଼ ଚଳଚ୍ଚିତ୍ରରେ ଦମଦାର ଭିଲେନ୍ ଭୂମିକାରେ ନଜର ଆସିଛନ୍ତି। ଲୋକମାନେ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ସିନେମାଟି ମଧ୍ୟ ଭଲ ଲାଗିଛି। ସେହିଭଳି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ଅନେକ ଚରିତ୍ରରେ ଅଭିନୟ କରୁଥିବାର ଦେଖିଥିବେ। ଏମିତି ଅନେକ ଫିଲ୍ମରେ ସେ ଭିଲେନ୍ ଭୂମିକାରେ ମଧ୍ୟ ନଜର ଆସିଛନ୍ତି। ତେବେ ବର୍ତ୍ତମାନ ଅନୁଭବ ମହାନ୍ତି ତାଙ୍କ ଆଗାମୀ ନୂଆ ଓଡ଼ିଆ ଚଳଚ୍ଚିତ୍ର ବିଗୁଲ ପାର୍ଟ 2ରେ ଭିଲେନ୍ ଭୂମିକାରେ ନଜର ଆସିପାରନ୍ତି। ନିକଟରେ ସୋସିଆଲ ମିଡ଼ିଆରେ ଅନୁଭବ ମହାନ୍ତି ତାଙ୍କ ଫ୍ୟାନ୍ସମାନଙ୍କୁ ବିଗୁଲ ଫିଲ୍ମରେ ସେ ହିରୋ ନା ଭିଲେନ୍ ଭୂମିକାରେ ନଜର ଆସିବେ ବୋଲି ଏକ ଛୋଟିଆ ଭୋଟ କରିଥିଲେ, ଯେଉଁଥିରେ ଅଧିକାଂଶ ଲୋକ ଭିଲେନ୍ ଅଛନ୍ତି ବୋଲି ସେମାନଙ୍କ ପକ୍ଷ ରଖିଥିଲେ। ବିଗୁଲ ଫିଲ୍ମଟି ରିଲିଜ୍ ହେଲା ପରେ ଜଣାପଡ଼ିବ ଯେ ଅନୁଭବ ମହାନ୍ତି ବିଗୁଲ ପାର୍ଟ 2ରେ ଭିଲେନ୍ ନା ଅନ୍ୟ କୌଣସି ଚରିତ୍ରରେ ନଜର ଆସିବେ। ତେବେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସମାନଙ୍କୁ ଆମର ଛୋଟିଆ ପ୍ରଶ୍ନ, ଯଦି ଆମ ସମସ୍ତଙ୍କ ପ୍ରିୟର ଭାଇଜାନ ଭିଲେନ୍ ଭୂମିକାରେ ନଜର ଆସନ୍ତି, ତେବେ ଆପଣମାନେ କେତେ ଖୁସି ହେବେ? କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ଧନ୍ୟବାଦ। ବାହାଘର, ଜନ୍ମଦିନ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିମ୍ବା ନିଜ ବନ୍ଧୁଙ୍କୁ, ନହେଲେ ନିଜ ମାତା ପିତା କିମ୍ବା ପରିବାରର କୌଣସି ଲୋକଙ୍କୁ ଯଦି ଆପଣ ହାତ ତିଆରି ଚିତ୍ର ଉପହାର ସ୍ୱରୂପ ଦେବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରନ୍ତୁ।